ରାଲି କରୁଛନ୍ତି ଆଜି, କେତେ ସମର୍ଥନ ରହିଛି ଲୋକଙ୍କର?
ଦେଖନ୍ତୁ, ଆଜି ବିଜେପିର ରାଲି ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମୋଦି ସରକାରକୁ ଆଜି ଭାରତବର୍ଷ ବହୁ ଭୋଟରେ ବିଜୟ କରିଛି। ଏ ବିଜୟର ନେତୃତ୍ୱ ଆଜି ଉତ୍ତର ଭୁବନେଶ୍ୱରର। ମୋ ନାଁ ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୋତେ ଆଜି ଯେଉଁ ଭାବରେ ବିଜେପିର ମୁଁ ପୁରୁଣା କର୍ମୀ, ଆଜି ମୁଁ ଘରେ ଘରେ ନୁହେଁ, ସମସ୍ତଙ୍କ ପାଖରେ ଅଛି ଉତ୍ତର ଭୁବନେଶ୍ୱରରେ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଉତ୍ତର ଭୁବନେଶ୍ୱରରେ ଏଥର ବିଜେପିର ପ୍ରାର୍ଥୀ ହେବା। ପ୍ରାର୍ଥୀ ହେବା ଉଦ୍ଦେଶ୍ୟରେ ମୁଁ ମୋର ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିଛି। ଇଏ ମୋଟର ସାଇକେଲ ରାଲି କରାଯାଉଛି, ପଦଯାତ୍ରା ରାଲି ଚାଲିଛି ଏବଂ ଇଏ ଚାଲି ଏ ସବୁ ଘରେ ଘରେ ପହଞ୍ଚିବ। ମୋଦି ସରକାର ଏଥର ଆମର ସରକାର।
ସାର୍, କ'ଣ ମୁଦ୍ଦା ନେଇକି ଆପଣ ପାଖରେ ଲୋକଙ୍କ ପାଇଁ ପହଞ୍ଚିବେ?
ଦେଖନ୍ତୁ, ସବକା ବିକାଶ ଏଇ ହେଉଛି ଆମର ଗୋଟିଏ ଲକ୍ଷ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେ ପ୍ରଗତି ହେବା କଥା ସେ ପ୍ରଗତି ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗୋଟିଏ ଇଣ୍ଡଷ୍ଟ୍ରି କରିଥିଲେ 2 ଲକ୍ଷ ଲୋକ ଚାକିରି କରନ୍ତେ। 5 ବର୍ଷରେ 25 ବର୍ଷ, 25 ଦୁଣେ 50 ଲକ୍ଷ ଲୋକ ମୁତୟନ ହେଇଥାନ୍ତେ ଇଣ୍ଡଷ୍ଟ୍ରି ମାନଙ୍କରେ। କିନ୍ତୁ ଆଜି କୌଣସି ଗୋଟେ ସଫଳତାର ଇଣ୍ଡଷ୍ଟ୍ରି ନାହିଁ। ଖାଲି ସବୁଦିନ ସ୍ୱପ୍ନ ସାକାର କଲା ଭଳି ଆମକୁ ସବୁଦିନ ଓପନିଂ, ସବୁଦିନ ଉନ୍ମୋଚନ, ସବୁଦିନ ପେପରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଉନ୍ମୋଚନ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ସଫଳତା ହେଇପାରିନାହିଁ। ତେଣୁ ଆମ ସରକାର ଓଡ଼ିଶାର ପରିବର୍ତ୍ତନ କଲେ ଆମେ କରିକି ଦେଖାଇବୁ। ସବକା ସାଥ ସବକା ବିକାଶ। ଓଡ଼ିଶା ନୁହେଁ, ଭାରତବର୍ଷ ଆଜି ବିଜେପି ଯେଉଁ ପରିବର୍ତ୍ତନ ହେଇଛି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
କୋଉଠୁ କୋଉଠିକି ରାଲି ବାହାରିବ?
ଆମର ଏ ରାଲି ଉତ୍ତର ଭୁବନେଶ୍ୱରରେ ହେବ। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଯେହେତୁ ବିଜେପି ବାଲା, ଆମ ବିଜେପିର ଇଏ ହେଉଛି ସ୍ୱପ୍ନ ସାକାର କରିବା ପାଇଁ ଆମେ ସମସ୍ତେ ଭାଇମାନେ ଆଜି ଏକାଠି ହେଇଛୁ। ମୋ ନାଁ ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ। ଆମେ ଚାହୁଁଛୁ ପରିବର୍ତ୍ତନ।
ଯଦି 25 ବର୍ଷ ହେଲାଣି ସରକାର ଶାସନ କରୁଛି, ଉନ୍ନତି ହେଇନି, ହେଲେ ଆପଣ କେମିତି ଭାବୁଛନ୍ତି ଆଉ ଲୋକ ତାଙ୍କୁ ଦେବେନି ଭୋଟ ବୋଲି?
ଦେଖନ୍ତୁ, କ'ଣ ଉନ୍ନତି ହେଇଛି କହିଲେ? ଗୋଟେ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଲକ୍ଷେ 5 ଲକ୍ଷ ଲୋକ ରଖେଇଲା ମୁତୟନ କଲା ଭଳିଆ ହେଇପାରିନାହିଁ। 25 ବର୍ଷରେ 25 ଜଣେ 50 ଲକ୍ଷ ଲୋକ ମୁତୟନ ହେଇଥାନ୍ତେ, କାହିଁ କୌଣସି କିଛି କରାଯାଇନି। ତେଣୁ ଆମ ସରକାର 1000 ଦିନରେ 1000 ଶିଳ୍ପ କରି ଓଡ଼ିଶାର ବିକାଶକୁ ସଫଳତା କରିବା ପାଇଁ ଏହି ଉଦ୍ଦେଶ୍ୟରେ ଆମମାନଙ୍କର ସବୁ ଲକ୍ଷ୍ୟ।
କେନ୍ଦ୍ର ଶାସିତ ଅନେକ ରାଜ୍ୟ ଅଛି, କ'ଣ କ'ଣ ବିକାଶ ହେଇଛି ଯଦି କଥା?
ଦେଖନ୍ତୁ, କେନ୍ଦ୍ର ସରକାର ଆଜି ଏଇ ବସ୍ତିମାନଙ୍କର ଯେଉଁ ଦୁର୍ବଳତାର ପରିଚୟକୁ ବିଦେଶରେ ଯେଉଁ ଖଟୁଛନ୍ତି ଯାଜନ ଏସବୁ ନ ଯିବା ପାଇଁ ତାଙ୍କୁ କୋଠା ଦେଇଛି ମୋଦି ସରକାର, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କୁ କୋଠା ଦିଆଯାଇପାରୁନାହିଁ।
ନା, ଶିଳ୍ପ କଥା କହୁଛନ୍ତି, ଅନ୍ୟ ରାଜ୍ୟରେ କେତେ ଶିଳ୍ପ ହେଇଛି?
ଅନ୍ୟ ରାଜ୍ୟରେ ଏତେ ଶିଳ୍ପ ହେଇଛି, ବମ୍ବେ କହନ୍ତୁ, ଗୁଜୁରାଟ କରନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆମର ବିଜେପି ସରକାର, ସେ ସରକାର ଏପରି କାମ କରୁଛି, ସେଇ ପରିବର୍ତ୍ତନ ପାଇଁ ଆଜି ସମସ୍ତଙ୍କର ମନ ଭିତରେ ଜାଗ୍ରତ ହୋଇଛି। ଏଥର ଓଡ଼ିଶା ବିଜେପି ସରକାର ଗଠନ ହେବ।
Thank you.
ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ମୋ ନାଁ ଗଣେଶ ଚନ୍ଦ୍ର ସାମନ୍ତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ମୋତେ ପ୍ରକାଶ ଭାଇ ଡାକିଲେ ଏଇ ଉତ୍ତର ନିର୍ବାଚନ ମଣ୍ଡଳୀକୁ, ଯିଏକି ତାଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ବିଜେପି ତରଫରୁ ବହୁତ ଆଶାବାଦୀ ଅଛନ୍ତି ଆଉ ତାଙ୍କୁ ବି ଲୋକ ବହୁତ ସପୋର୍ଟ କରୁଛନ୍ତି ଏବଂ ମୋର ବି ବହୁତ ଆଶା ଅଛି ସେ ଆଗାମୀ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟ ହେଇ ଆସିବେ।
ପ୍ରାର୍ଥୀ କ'ଣ ଘୋଷଣା ହେଇସାରିଲାଣି?
ପ୍ରାର୍ଥୀ ହେଇନି, ମୋର ଆଶା ଅଛି ଯଦି ପ୍ରାର୍ଥୀ ବିଜେପି ତାଙ୍କୁ ଟିକେଟ୍ ପ୍ରଦାନ କରେ, ସେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇକି ଆସିବେ। ତେଣୁକରି ମୋର ଆଶା ଓ ବିଶ୍ୱାସ ସେ ପ୍ରାର୍ଥୀ ଟିକେଟ୍ ନିଶ୍ଚିନ୍ତ ହେଉଛି ହାସଲ କରିବେ। ଏତିକି କହି।